ନୟାଗଡ଼ ସରକାରୀ ଉଚ୍ଚ ବିଦ୍ୟାଳୟ ତଲାସିଙ୍ଗିର ଦଶମ ଶ୍ରେଣୀ ଛାତ୍ରୀ। ଆମ ବିଦ୍ୟାଳୟ ତରଫରୁ ମୁଁ ତ୍ରିକୋଣମିତିକ ପ୍ରୋଜେକ୍ଟଟିକୁ ଉପସ୍ଥାପନ କରିବା ପାଇଁ ଏଠାରେ ଉପସ୍ଥିତ ରହିଅଛି। ତ୍ରିକୋଣମିତିକ ପାର୍କକୁ ଯିବା ପୂର୍ବରୁ ପ୍ରଥମେ ଆମେ ଜାଣିବା ତ୍ରିକୋଣମିତି କ'ଣ। ତ୍ରିକୋଣମିତି ହେଉଛି ଦୁଇଟି ଶବ୍ଦର ମିଶ୍ରଣ, ଅର୍ଥାତ୍ ତ୍ରିକୋଣ ଏବଂ ମିତି। ତ୍ରିକୋଣ ଅର୍ଥ ତିନି କୋଣର ପରିମାପ, ତ୍ରିକୋଣ ଅର୍ଥ ତିନି କୋଣ, ମିତି ଅର୍ଥ ପରିମାପ। ଅର୍ଥାତ୍ ତ୍ରିକୋଣ ତିନି କୋଣର ପରିମାପକୁ ତ୍ରିକୋଣମିତି କୁହାଯାଏ। ତ୍ରିକୋଣମିତି ଏପରି ଏକ ଶବ୍ଦ, ତ୍ରିକୋଣମିତି ଗଣିତର ଏପରି ଏକ ଶାଖା ଯାହାକି ତ୍ରିଭୁଜର ତିନି କୋଣ ଏବଂ ବାହୁମାନଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ କରିଥାଏ। ତ୍ରିକୋଣମିତି ଶବ୍ଦଟି ଗ୍ରୀକ୍ ଶବ୍ଦ ଟ୍ରାଇଗନ୍ ଆଉ ମେଟନରୁ ଆସିଅଛି। ଗ୍ରୀକ୍ ବୈଜ୍ଞାନିକ, ଗ୍ରୀକ୍ ଗଣିତଜ୍ଞ ହିପିଗସ୍କୁ ଏହାର ଫାଦର ବୋଲି ମନାଯାଉଛି। ଏଠାରେ ଦେଖାଯାଉଛି ପାଇଥାଗୋରସ୍ ଥିଓରମ୍। ସମକୋଣୀ ତ୍ରିଭୁଜର ଏଇଟା ହେଉଛି ଭୂମି, ଏଇଟା ହେଉଛି ହାଇପୋଟେନିୟସ୍ ଆଉ ଏଇଟା ହେଉଛି ଉଚ୍ଚତା। ଯଦି ଆମେ ଭୂମିକୁ ଚାରିର square, B square plus A square is equal to sir square. B square ଯଦି ଆମେ ନେବା ଚାରିର ସ୍କୋୟାର, ଏ ସ୍କୋୟାର ଯଦି ଆମେ ନେବା ତିନିର ସ୍କୋୟାର, ତେବେ ସିର ସ୍କୋୟାର ଆସିବ ପାଞ୍ଚ, ଅର୍ଥାତ୍ ସିର ସ୍କୋୟାର ଆସିବ ପାଞ୍ଚର ସ୍କୋୟାର, ଅର୍ଥାତ୍ 25। ତେବେ ଏଇ ଦୁଇ ବିର କ୍ଷେତ୍ରଫଳ ଏବଂ ଏର କ୍ଷେତ୍ରଫଳ ମିଶି ସିର କ୍ଷେତ୍ରଫଳ ସୃଷ୍ଟି ହୋଇପାରୁଛି। ଏଠାରେ ତ୍ରିକୋଣମିତିକ ସୂତ୍ର ମଧ୍ୟ ପ୍ରକାଶ ପାଉଛି, ଯେପରିକି sine theta into cosec theta is equal 1, sine cot theta into tan theta is equal 1, sec theta into cos theta is equal 1। ଏଠାରେ ଗୋଟିଏ ଗଛର ଯଦି ଉଚ୍ଚତା ମପା ଯାଇପାରିବ, ତେବେ ଏହାର ଯଦି ଦୂରତା ରହିବ 24 ସେମି ଏବଂ ଏହି ଥିଟାଟା ରହିବ 40 ଡିଗ୍ରୀ, ତେବେ ଏହାର ଉଚ୍ଚତା ମଧ୍ୟ ମପାଯାଇପାରିବ। ଏହାର ଉଚ୍ଚତା ରହିବ ପାଖାପାଖି 20 ସେମି, କାରଣ ଆମର ଏଠାରେ ପୁରା ଏକ୍ଜାକ୍ଟ ଡିଗ୍ରୀ କି ସେମି ରହିପାରୁନାହିଁ। ଏଠାରେ ଏହାର ଉପକାର, ଏହାକୁ ବିଭିନ୍ନ କ୍ଷେତ୍ରରେ ପ୍ରୟୋଗ କରାଯାଇପାରୁଛି, ଯେପରିକି ତାହାର ଖେଳ କ୍ଷେତ୍ରରେ ଏହାକୁ ନୂତନ ରଣନୀତି ଏବଂ ନୂତନ ନିୟମ ମଧ୍ୟ ଏହାକୁ ପ୍ରୟୋଗ କରି ବନାଯାଇପାରୁଛି। ଏଠାରେ ଆମେ ସମସ୍ତ ତ୍ରିକୋଣମିତିକ ଅନୁପାତ ରହିଅଛି, ଯେପରି sine, cos, tan, cot, sec, cosec, ସେମାନଙ୍କର ଡିଗ୍ରୀର ମୂଲ୍ୟ ମଧ୍ୟ ସବୁ ବାହାର କରାଯାଇଛି। ଯେପରି tan 30 degree 0, tan 0 0, tan 30 degree 1/√3, tan 45 1, tan 60 √3, tan 90 ଏହାର ସଂଜ୍ଞା ନାହିଁ, ଟାନ୍ 180 0। ଏପରି ଅନେକ ଛଅଟି ଅନୁପାତର ମୂଲ୍ୟ ମଧ୍ୟ ବାହାର କରାଯାଇପାରୁଛି। ଏଠାରେ ମଧ୍ୟ ସାଇନ୍ର ଅନୁପାତ ଗୁଡ଼ିକ ସମକୋଣୀ ତ୍ରିଭୁଜକୁ ଅନୁପାତ ସମକୋଣୀ ତ୍ରିଭୁଜ ଅନୁସାରେ କରାଯାଇଛି, ଯେପରି sine theta is equal P by H, ଅର୍ଥାତ୍ ପରପେଣ୍ଡିକୁଲାର ବାଇ ହାଇପୋଟେନିୟସ୍। ସେପରି cos B by H, tan P by B, cot B by P, sec H by B, cosec H by P। ସେପରି ତ୍ରିକୋଣମିତି ପ୍ରୋଜେକ୍ଟ ବନାଇବାର କାରଣ ହେଉଛି କି ତ୍ରିକୋଣମିତିକୁ ପ୍ରୋଜେକ୍ଟଟି ବନାଇବା ଦ୍ୱାରା ତ୍ରିକୋଣମିତିକୁ ଛାତ୍ରଛାତ୍ରୀମାନେ ଯେପରି କଷ୍ଟର ବିଷୟ ବୋଲି ଭାବୁଛନ୍ତି, ସେ ଛାତ୍ରଛାତ୍ରୀମାନେ ସେଗୁଡ଼ାକୁ କଷ୍ଟର ବିଷୟ, ତାଙ୍କ ମନରେ ଥିବା ସେଇ ଭୟକୁ ଯେପରି ତ୍ରିକୋଣମିତି ସୂତ୍ର ଏକ୍ସେଟ୍ରା ଭୟ କରୁଛନ୍ତି, ତାହାକୁ ଭୟ କରିବା ମଧ୍ୟ ଦରକାର ନାହିଁ, କାରଣ ଏହାକୁ ଜାଣିବା ଫଳରେ ଆମ ଦୈନନ୍ଦିନ ଜୀବନରେ ମଧ୍ୟ ଏହାକୁ ବ୍ୟବହାର କରାଯାଇପାରିବ। ବୈଜ୍ଞାନିକମାନେ ତ୍ରିକୋଣମିତିକ ଅନୁପାତକୁ ବ୍ୟବହାର କରି ବିଭିନ୍ନ ଦୂର ଦୂର ପାହାଡ଼ର ଉଚ୍ଚତା ମଧ୍ୟ ମାପି ପାରୁଛନ୍ତି ଏବଂ ମହାକାଶରେ ଥିବା ବିଭିନ୍ନ ମହାଜାଗତିକ ବସ୍ତୁର ମଧ୍ୟ ଉଚ୍ଚତା ଟାନ୍ ଥିଟାର ସୂତ୍ର ଅନୁସାରେ ତାହାକୁ ପ୍ରୟୋଗ କରି ବିଭିନ୍ନ ଉଚ୍ଚତା, ପାହାଡ଼ ପର୍ବତର ଉଚ୍ଚତା ମଧ୍ୟ ନିର୍ଣ୍ଣୟ କରିପାରନ୍ତି।